ପ୍ରଥମରେ ହେଲା ଇଡ଼ଲି। ଇଡ଼ଲିକୁ ଆମେ ଇଂରାଜୀରେ କହିବା ଇଡ଼ଲି, IDDLI, idli. ତାପରେ ରସଗୋଲା। ରସଗୋଲାକୁ ଆମେ ଇଂରାଜୀରେ କହିବା ରସଗୋଲା, RASSAGOLA, rasgulla. ତାପରେ ଆଚାର। ଆଚାରକୁ ଇଂରାଜୀରେ କହିବା pickle, PICKLE, pickle ମାନେ ଆଚାର। କାକର ପିଠା ଇଂରାଜୀରେ କହିବା stuffed cake, STUFFED CAKE, stuffed cake ମାନେ କାକର ପିଠା। ବରା। ବରାକୁ ଆମେ ଇଂରାଜୀରେ କହିବା ବଡ଼ା, BADA, ବଡ଼ା ହେଲା। ତାପରେ ପିଠା। ପିଠାକୁ ଆମେ ଇଂରାଜୀରେ କହିବା cake, CAKE, cake. Cake ମାନେ ପିଠା। ଅମଲେଟ୍। ଅମଲେଟ୍କୁ ଆମେ ଇଂରାଜୀରେ କହିବା OMELETTE, omelette. Puri. ପୁରୀକୁ ଆମେ ଇଂରାଜୀରେ କହିବା pancake, PANCAKE, pancake ମାନେ ପୁରୀ। ପଖାଳ। ପଖାଳକୁ ଆମେ ଇଂରାଜୀରେ କହିବା watered rice, WATERED RICE, watered rice ମାନେ ପଖାଳ। ତରକାରୀ। ତରକାରୀକୁ ଆମେ ଇଂରାଜୀରେ କହିବା curry, CURRY, curry. Curry ମାନେ ତରକାରୀ। ନେକ୍ସଟ ଉପମା। ଉପମାକୁ ଆମେ ଇଂରାଜୀରେ କହିବା ଉତ୍ତପମ, UTTAPAM, uttapam ମାନେ ଉପମା। ନେକ୍ସଟ ପାଏସ। ପାଏସକୁ ଆମେ ଇଂରାଜୀରେ କହିବା rice pudding, RICE PUDDING, pudding. Rice pudding ମାନେ ପାଏସ ହେଲା। ପାଏସକୁ ଆମେ ରାଇସ୍ ପୁଡ଼ିଂ କହିବା। ତାପରେ ଭାତ। ଭାତକୁ ଆମେ ଇଂରାଜୀରେ କହିବା boiled rice, BOILED RICE, boiled rice ମାନେ ଭାତ। ପେଜ। ପେଜକୁ ଆମେ ଇଂରାଜୀରେ କହିବା rice gruel, RICE GRUEL, rice gruel ମାନେ ପେଜ। ପରଟା। ପରଟାକୁ ଆମେ ଇଂରାଜୀରେ କହିବା ପରଟା, PARATTA, parotta ହେଲା। ପରଟାକୁ ଆମେ ଇଂରାଜୀରେ ପରଟା ବୋଲି କହିବା। ତାପରେ ରୁଟି। ତ ପିଲାମାନେ, ରୁଟିକୁ ଆମେ ବ୍ରେଡ଼୍ ବୋଲି କହିବା, bread, BREAD, bread. Bread ମାନେ ରୁଟି। ତ ପିଲାମାନେ, ଏହାର ନେକ୍ସଟ ପାର୍ଟକୁ ଆମେ ଅତି ଶୀଘ୍ର ନେଇକି ଆସିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।